କଂଗ୍ରେସର 9ରୁ 90 ଏକ ସ୍ଲୋଗାନରେ ରହିଯିବ କି? 2024 ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବେ କି ବରିଷ୍ଠ ନେତା? ଦଳ ପାଇଁ ଆଗକୁ ଆହୁରି ଦୁର୍ଦିନ ଆସୁଛି କି? ଏବେ ସାରା ବିଶ୍ୱରେ ଚହଳ ପକାଇଛି ହଲିଉଡ ଫିଲ୍ମ ମିଶନ ଇମ୍ପସିବଲ, ଯେଉଁଥିରେ ଦେଖାଯାଉଛି ଯେ ନାୟକ ଟମ୍ କ୍ରୁଜ୍ କିପରି ଏକ ଅସମ୍ଭବ ମିଶନକୁ ସମ୍ଭବ କରିପାରୁଛି। କିନ୍ତୁ ରାଜ୍ୟରେ କଂଗ୍ରେସ ଦଳ 2024 ପାଇଁ ଯେଉଁ ଅସମ୍ଭବ ମିଶନ ରଖିଛି, ତାହାକୁ ନିଜେ ଟମ୍ କ୍ରୁଜ୍ ଆସିଲେ ବି ସମ୍ଭବ କରିପାରିବେ ନାହିଁ। ଆସନ୍ତା 2024 ନିର୍ବାଚନ ପାଇଁ ଦଳ ଲକ୍ଷ୍ୟ ରଖିଛି ଯେ ଏହାର ଆସନ ସଂଖ୍ୟା ବର୍ତ୍ତମାନର 9ରୁ ବୃଦ୍ଧି ପାଇ 90ରେ ପହଞ୍ଚିବ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ବିଧାୟକ ସୁର ରାଉତରାୟ ଏହାକୁ ନେଇ ବାହାସ୍ଫୋଟ ମାରୁଛନ୍ତି। ଏପରିକି ଦଳର ବରିଷ୍ଠ ବିଧାୟକ ତାରା ବାହିନୀପତି ଆଉ ପଦେ ଆଗକୁ ଯାଇ କହିଛନ୍ତି ଯେ ଦଳ 90 ନୁହେଁ, 99ଟି ଆସନ ଜିତି ଓଡ଼ିଶାରେ ସରକାର ଗଢ଼ିବ। କିନ୍ତୁ ଦଳର ବର୍ତ୍ତମାନ ବାସ୍ତବିକତାକୁ ଦେଖିଲେ ତାହା ଏକ ଅସମ୍ଭବ ମିଶନ ପରି ଲାଗୁଛି। 2019 ପରେ ଦଳ ଯେତେ ନିର୍ବାଚନ ଲଢ଼ିଛି, ସବୁଥିରେ ଚିତ୍ପଟାଙ୍ଗ ମାରିଛି। ପ୍ରତି ନିର୍ବାଚନରେ ଦଳର ଭୋଟ ହାର କମି ଚାଲିଛି। 2004ରେ ରାଜ୍ୟରେ ଦଳର ଭୋଟ ହାର ପ୍ରାୟ 35% ଥିବାବେଳେ 2014ରେ ତାହା 25.75%କୁ କମି ଆସିଥିଲା। 2019ରେ ତାହା ଆହୁରି କମି ମାତ୍ର 16% ରହିଯାଇଥିଲା ଓ ଦଳର ବିଧାୟକ ସଂଖ୍ୟା 9ରେ ସୀମିତ ହୋଇଯାଇଥିଲା। କେବଳ ବିଧାନସଭା ବା ଲୋକସଭା ନିର୍ବାଚନ ନୁହେଁ, ପୌର ଓ ପଞ୍ଚାୟତ ନିର୍ବାଚନରେ ବି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରି ସ୍ଥିତିରେ ଦଳ କିପରି 90 ଆସନ ଆଣିବ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ଦଳର ଦୁଇ ବରିଷ୍ଠ ନେତା, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଦଳ ସସ୍ପେଣ୍ଡ କରିଛି। ଏହାକୁ ନେଇ ଉଭୟ ନେତା ଦଳକୁ ସିଧାସଳଖ କଟାକ୍ଷ କରିଛନ୍ତି। ମୋକିମ କହିଛନ୍ତି ଯେ ଦଳର ସ୍ଲୋଗାନ ଆଉ 9ରୁ 90 ନୁହେଁ, 8ରୁ 80 କରିବାକୁ ହେବ।
କଂଗ୍ରେସକୁ ମଜବୁତ କରିବା।
ସେହିପରି ଚିରଞ୍ଜୀବୀ ସିଧାସଳଖ ଏକ ସାମ୍ବାଦିକ ସମ୍ମିଳନୀ କରି ଦଳରେ ଥିବା କୁଚକ୍ରୀ ଗୋଷ୍ଠୀଙ୍କ ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ଏହି ଗୋଷ୍ଠୀଙ୍କ କାର୍ଯ୍ୟକଳାପ ଜାରି ରହିଲେ ଆଗାମୀ ଦିନରେ ଆହୁରି ଅନେକ ଅନୁଭବୀ ନେତା ଦଳରୁ ଦୂରେଇ ଯିବେ ବୋଲି ଚେତାବନୀ ଶୁଣାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ଆଉ ମାତ୍ର 8ରୁ 9 ମାସ ସମୟ ଥିବାବେଳେ ରାଜ୍ୟ କଂଗ୍ରେସ ନିଜ ସ୍ଥିତିକୁ ସୁଧାରିବ କଣ? ଦଳୀୟ କନ୍ଦଳ ଦିନକୁ ଦିନ ବଢି ଚାଲିଛି। ଏପରି ସ୍ଥିତିରେ ଦଳ ପାଇଁ 9ରୁ 90 ଏକ ମିଶନ ଇମ୍ପସିବଲ ବା ଅସମ୍ଭବ ମିଶନରେ ପରିଣତ ହୋଇଛି। ପୁଣି ଏହି ସଙ୍କଟରୁ ଦଳକୁ ଉଦ୍ଧାର କରିବାକୁ ଦଳ ପାଖରେ କୌଣସି ଟମ୍ କ୍ରୁଜ୍ ନାହାନ୍ତି।